ଗତ 2 ବର୍ଷ ଧରି ରଜ ପାଳନରେ ଫିକା ପଡ଼ିଥିଲା ସାରା ଓଡ଼ିଶା। ହେଲେ ଚଳିତ ବର୍ଷ ପାଗ ଯଦି ଟିକେ ଶୁଖିଲା ରହେ, ତେବେ ରଜ 3 ଦିନ ବେଶ୍ ଧୁମଧାମରେ ପାଳିବେ ସହରବାସୀ। ହାତରେ ମେହେନ୍ଦି ଆଉ ପାଦରେ ଅଳତା, ହାତରେ ନେଲପଲିସ୍, ଇଏ ହେଉଛି ଓଡ଼ିଶାର ଗଣପର୍ବ ରଜର ପୂର୍ବ ପ୍ରସ୍ତୁତି। ଆଜି ସଜବାଜ ହୋଇ ଆସନ୍ତାକାଲି ପହିଲି ରଜକୁ ପାଳିବ ସାରା ରାଜ୍ୟ। ଖାସ୍ ଏଥିପାଇଁ କଟକରେ ଥିବା ବସ୍ତିମାନଙ୍କରେ ରଜକୁ କିପରି ପାଳୁଛନ୍ତି ଦେଖିବା। ରାତି ପାହିଲେ ପହିଲି ରଜ, ଆଉ ଇଏ ହେଉଛି ନୂଆପଡ଼ା ମଙ୍ଗଳା ବସ୍ତି, ଯେଉଁଠିକି ବସ୍ତିର ଛୋଟ ଛୋଟ ପିଲାମାନଙ୍କ ସହ ରଜକୁ ପାଳିଛି ସ୍ୱେଚ୍ଛାସେବୀ ସଂଗଠନ ନୋଟିୟସ୍ ଫାଉଣ୍ଡେସନ। ବସ୍ତିର ଛୋଟ ଝିଅମାନଙ୍କୁ ସଜବାଜ କରି ଦୋଳି ଖେଳାଇ ପୋଡ଼ପିଠା ଖୁଆଇ ଏମାନଙ୍କ ମୁହଁରେ ହସ ଫୁଟାଇଛନ୍ତି ସଂଗଠନର ସଦସ୍ୟମାନେ। ଖାଲି ସେତିକି ନୁହେଁ, ବରଂ ରଜ ପାଇଁ ନୂଆ ବସ୍ତ୍ର ପରିଧାନ କରାଇ ସମସ୍ତଙ୍କ ସହ ଖୁସି ବାଣ୍ଟିଛନ୍ତି ସଂଗଠନ। ତେବେ ବସ୍ତିରେ ରହୁଥିବା ପିଲାମାନଙ୍କର ଅଭିଭାବକମାନେ ପ୍ରତ୍ୟେକ ଦିନ କର୍ମକ୍ଷେତ୍ରକୁ ଯାଆନ୍ତି। ଅର୍ଥାଭାବରୁ କୌଣସି ପର୍ବପର୍ବାଣୀ ପାଳିବା ପାଇଁ ବଞ୍ଚିତ ହୋଇଥାନ୍ତି ଏମାନେ। ହେଲେ କଟକରେ କିଛି ନା କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା ଏମାନଙ୍କ ବିଭିନ୍ନ ପର୍ବରେ ସାମିଲ ହେବା ପାଇଁ ସୁଯୋଗ ପାଆନ୍ତି। ଏହି ସମସ୍ୟାକୁ ଆଖିରେ ରଖି ଏମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସଂଗଠନ ପକ୍ଷରୁ ଏକ ଭିନ୍ନ ପ୍ରୟାସ କରାଯାଇଛି। ଅଳତା, ମେହେନ୍ଦି ଆଉ ତା ସହ ସାଙ୍ଗକୁ ପୋଡ଼ ପିଠା ସୁସ୍ୱାଦୁ।
ଖୁସି ତ ବହୁତ ଲାଗୁଛି, କାରଣ ଆମେ ଘରେ ଆମର ବାପା ମା ସମସ୍ତେ ଆମ ରଜ ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ବସ୍ତିରେ ତାଙ୍କର ସକାଳ ହେଲେ ଦିନ ମଜୁରିଆ କି ଯେକୌଣସି ବି କାମ, ସକାଳ ହେଲେ ସେମାନେ ଯାଉଛନ୍ତି, କାମ କରୁଛନ୍ତି, ତାଙ୍କ ପେଟ ପୋଷୁଛନ୍ତି। ସେମାନେ ଖାଇବାକୁ ଠିକ୍ସେ ପାଉନାହାନ୍ତି। ତ ସେମାନେ ପିଲାଙ୍କୁ ଖୁସି କରି ଡ୍ରେସ୍ ବି ଦେଇପାରୁନାହାନ୍ତି। ତ ସେଥିପାଇଁ ଆମେ ଚାହିଁଲୁ, ଯଦି ଆମେ ଡ୍ରେସ୍ ନେଇକି ଆମେ ଖୁସି ହେଉଛୁ, ତ ପିଲାମାନଙ୍କ ଖୁସିକୁ କାହିଁ ନ ଦେଖିବୁ? ତ ସେଥିପାଇଁ ଆମେ ଚେଷ୍ଟା କଲୁ ରଜ ପୂର୍ବ ଦିନ ଆଜିଠୁ ସେ ସମସ୍ତଙ୍କୁ ଡ୍ରେସ୍ ଆଉ ପୋଡ଼ପିଠା ସବୁକିଛି ଦେଉଛୁ। ଦେଲେ ସେ କାଲିଠୁ ଭଲରେ ସୁରୁଖୁରୁରେ ତାଙ୍କ ରଜଟା ସେଲିବ୍ରେଟ୍ କରିବେ।
ଡ୍ରେସ୍ ସିଲେକ୍ସନ୍ ହେଇଥିଲା, ଆପଣ କିଣିକି ଆଣିଥିଲେ ତାଙ୍କ ସାଇଜ୍ ଅନୁସାରେ?
ଆଜ୍ଞା, ଆମେ ଆଗରୁ ଆସିକି 4-5 ଦିନ ପୂର୍ବରୁ ତାଙ୍କର ସାଇଜ୍ ନେଇ ଆମେ ଡ୍ରେସ୍ କିଣିକି ଆଣିକି।
ଖୁବ୍ ଏନ୍ଜୟ ସହିତ ସେଲିବ୍ରେଟ୍ କରୁଛୁ, ବହୁତ ଖୁସି ଅଛୁ। ପୂର୍ବରୁ ମଧ୍ୟ ପାଳୁଥିଲୁ ରଜ, ଆଉ ଗୋଟେ ଅନୁଷ୍ଠାନିକ ଆସିଛନ୍ତି ଯେହେତୁ ଆମେ ପାଳୁଛୁ ବହୁତ ଖୁସିରେ, ଆନନ୍ଦରେ। ମେହେନ୍ଦି ଲଗାଉଛୁ, ଅଳତା ଲଗାଉଛୁ, ନେଲ୍ ପଲିସ୍ ଲଗାଉଛୁ, ନୂଆ ଡ୍ରେସ୍ ଦେଉଛନ୍ତି, ଆଉ ପୋଡ଼ପିଠା ଖାଉଛୁ, ଦୋଳି ଖେଳୁଛୁ, ସବୁ ଖୁବ୍ ଏନ୍ଜୟ କରୁଛୁ।
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଯେଉଁ ଆଙ୍କ ସାଙ୍ଗରେ ମିଶିକି ଆପଣମାନେ ରଜ ସେଲିବ୍ରେଟ୍ କରୁଛନ୍ତି,
ବହୁତ ଖୁସି ଲାଗୁଛି।
ଯେ ପ୍ରଥମେ ତ ଆମେ ଆପଣଙ୍କ ଜରିଆରେ ସମସ୍ତ ଓଡ଼ିଶାବାସୀଙ୍କୁ ରଜ ପର୍ବର ଅଭିନନ୍ଦନ ଜଣାଇବା ସହିତ ଆମେ ରଜକୁ ଏକ ନିଆରା ଢଙ୍ଗରେ ପାଳିବାକୁ ଚେଷ୍ଟା କରିଥିଲୁ। ଯେହେତୁ ଏ ବସ୍ତିରେ ବସ୍ତି ଲୋକ ଏ କରୋନା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାଙ୍କ ପାଖରେ ଡ୍ରେସ୍ ପତ୍ର ମଧ୍ୟ କିଣିବାକୁ ନଥିଲା। ଆମେ ଏ ଖବରଟେ ଜଣେ ବନ୍ଧୁଙ୍କ ନିକଟରୁ ପାଇଥିଲୁ କି ଏଇ ବସ୍ତିରେ ବହୁତ ଝିଅ ଏମିତି ଅଛନ୍ତି। ତାଙ୍କୁ ନୂଆ ଡ୍ରେସ୍ ଦେଲୁ, ତାଙ୍କ ସହିତ ପୋଡ଼ ପିଠା, ତାଙ୍କୁ ମେହେନ୍ଦି ଲଗେଇଲୁ, ଅଳତା ତାଙ୍କୁ ଲଗେଇକି ତାଙ୍କ ସହିତ ଟିକେ ଖୁସି ବାଣ୍ଟିଲୁ। ଆଉ
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।